ଶାହାଙ୍କ ଗସ୍ତକୁ ନେଇ ଓଡ଼ିଶା ଆସୁଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ରାତି 10ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଆଜି ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ସକାଳୁ ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଛି, ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ କଟକ ଯାଇ ଯେଉଁ କାର୍ଯ୍ୟକ୍ରମ ଭିତରେ ରହିଛି, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। କଟକ ନେତାଜୀ ଭବନ ଯାଇକି ସେଠାରେ ପରିଦର୍ଶନ କରିବା ସହିତ ମାଲ୍ୟାର୍ପଣ କରିବେ। ଏବଂ ତା ସହିତ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେତେବେଳେ ଯେଉଁ ରହିଛି ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ଯେଉଁ ପାଳନ ଅବସରରେ ସେଠାରେ ମଧ୍ୟ ଯାଇକି ସେ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଅମିତ ଶାହାଙ୍କର। ତେବେ ଆସନ୍ତାକାଲି ସେ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ନୂଆଦିଲ୍ଲୀ ଅଭିମୁଖେ। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ଅମିତ ଶାହା, ସମସ୍ତଙ୍କ ଭିତରେ ଗୋଟେ ଜୋଶ ପଶିଯାଇଛି। ଯେମିତି ଆପଣ ଦେଖିବେ, କଟକ ଭୁବନେଶ୍ୱର ଭିତରେ ଦେଖିବେ ଅନେକ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସ୍ୱାଗତ କରିବା ପାଇଁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଦଳୀୟ ପୋଷ୍ଟର ଏବଂ ପତାକା ମଧ୍ୟ ଲଗାଯାଇଛି। ଯେହେତୁ ଅମିତ ଶାହା ଆସୁଛନ୍ତି ଏତେ ଦିନ ପରେ ଓଡ଼ିଶା ଗସ୍ତରେ, ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କଟକ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ସମସ୍ତ ସ୍ଥାନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ସହିତ ଜାମରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅତି ଗୁରୁତର ସହିତ ଦେଖାଯାଉଛି, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ। ତେବେ 8 ତାରିଖ ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏହା ସହିତ ଅମୃତ ମହୋତ୍ସବ ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ କଟକ ଯାଇ ତାଙ୍କ ଜନ୍ମପୀଠ ବୁଲିବେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ପ୍ରଜାତନ୍ତ୍ରର 75 ବର୍ଷ ପାଳନ ଅବସରରେ କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଭୁବନେଶ୍ୱର ଫେରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଅପରାହ୍ନ 5ଟାରେ ମୋଦି @20 ଡିଜିଟାଲ ଇଣ୍ଡିଆର ଉନ୍ମୋଚନ କରିବେ। ଅପରାହ୍ନ 6ଟା 15 ମିନିଟ୍ ସମୟରେ ଭୁବନେଶ୍ୱର ଛାଡ଼ିବେ ଶାହା। ତେବେ ଏହା ରହିଛି ଶାହାଙ୍କର କାର୍ଯ୍ୟକ୍ରମ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା, ଆଜିଠାରୁ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତେବେ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ପ୍ରସ୍ତୁତି ଯଦି କହିବା ତାହେଲେ ଜଣେ ବ୍ୟକ୍ତି ଯେତେବେଳେ ଭୁବନେଶ୍ୱର ଆସିବ, ହଠାତ୍ ରାଜ୍ୟ ବାହାରେ ରହୁଛି କିମ୍ବା ଜିଲ୍ଲା ବାହାରେ ରହୁଛି, ଆଜି ଯଦି ସେ ଆସିକି ଭୁବନେଶ୍ୱରରେ ପହଞ୍ଚିବ ତାହେଲେ ରାଜଧାନୀ ଏବଂ ପୁରୁଣା ରାଜଧାନୀ, ଅର୍ଥାତ୍ ନୂଆ ରାଜଧାନୀ ପୁରୁଣା ରାଜଧାନୀ କଟକ ଏବଂ ଭୁବନେଶ୍ୱର ଉଭୟ ଆଜି ପୁରା ଗେରୁଆମୟ ହୋଇ ଉଠିଛି। ଆପଣ ଯେଉଁଠିକି ବି ଯିବେ, ସାରା ରାସ୍ତା, ସହରର ମୁଖ୍ୟ ରାସ୍ତା, ପ୍ରମୁଖ ରାସ୍ତା ବର୍ତ୍ତମାନ ପୁରା ଗେରୁଆ ରଙ୍ଗ ହୋଇଯାଇଛି। ବିଶେଷ କରି ଏୟାରପୋର୍ଟରୁ ମେଫେୟାର ଏବଂ ମେଫେୟାରରୁ ହେଉଛି ବିଜେପି ପାର୍ଟି ଅଫିସ, ତାପରେ କଟକ ଅଭିମୁଖେ ଆପଣ ଗଲେ ମଧ୍ୟ ଦେଖିବେ ପୁରା ଗେରୁଆ। ଯେକୌଣସି ସ୍ଥାନରେ ସୁଯୋଗ ମିଳିଛି ଅମିତ ଶାହାଙ୍କୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଗେରୁଆମୟ ହୋଇଯାଇଛି ପୁରା। ଯଦି ଦେଖିବା କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି, ଯେହେତୁ ଇଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, ତାକୁ ନେଇ ଚଳଚଞ୍ଚଳ ଦଳୀୟ କର୍ମୀଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଦଳର ଆଗଧାଡ଼ିର ନେତା ରହିଛନ୍ତି, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ। ତେବେ ଯାହା କାର୍ଯ୍ୟକ୍ରମ କଥା ବର୍ତ୍ତମାନ କୁହାଯାଉଛି, ଆସନ୍ତାକାଲି ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି। ସକାଳେ ଯାଇ କଟକରେ ପହଞ୍ଚିବେ ଏବଂ ସେଠାରେ ଯଦି ଆପଣ ଦେଖିବେ, ଏ କାର୍ଯ୍ୟକ୍ରମ ଭିତରେ ସକାଳେ ନେତାଜୀଙ୍କ ଯେଉଁ ବାସଭବନ ରହିଛି ସେଠାକୁ ଯିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହା ସହିତ ଯେଉଁ ରହିଛି ପ୍ରଜାତନ୍ତ୍ରର 75 ବର୍ଷ ପାଳନ ଉତ୍ସବ, ସେଥିରେ ମଧ୍ୟ ଯୋଗଦେବେ ଇଣ୍ଡୋର ଷ୍ଟାଡିୟମରେ ଯାହା କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର। ତେବେ ଅମୃତ ମହୋତ୍ସବ ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ କଟକ ଯାଇ ସେଠାରେ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ରାଜେଶ, ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଗେରୁଆମୟ ହୋଇଯାଇଛି, ଆମେ ଯଦି କଟକ ଭୁବନେଶ୍ୱର କଥା ଦେଖିବା, ତେବେ ଏଥିରେ ଉତ୍ସାହ କେମିତି ଦେଖିବାକୁ ମିଳିଛି ଦଳୀୟ କର୍ମୀ ଆଉ ନେତାମାନଙ୍କର?
ତାହେଲେ ନେତା କର୍ମୀ ଖୁବ୍ ଉତ୍ସାହିତ, କାରଣ ବିଜେପିର ଦ୍ୱିତୀୟ ବୃହତ ନେତା ଆସୁଛନ୍ତି, ତା ସହିତ ଦେଶର ଗୃହମନ୍ତ୍ରୀ ଆସୁଛନ୍ତି। ଗୃହମନ୍ତ୍ରୀ ଯେହେତୁ ଆସୁଛନ୍ତି ଏବଂ ବିଜେପିର ଦ୍ୱିତୀୟ ପ୍ରମୁଖ ନେତା ଆସୁଛନ୍ତି, ତେଣୁ ବିଜେପି ଶିବିର କେତେ ଚଳଚଞ୍ଚଳ ଆଉ କହିବାର ଆବଶ୍ୟକ ନାହିଁ। ଯେମିତି ମୁଁ କହୁଥିଲି ଯେ ନୂଆ ରାଜଧାନୀ ଏବଂ ପୁରୁଣା ରାଜଧାନୀ ପୁରା ଗେରୁଆମୟ ହୋଇ ଉଠୁଛି। ଆପଣ ଯଦି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ, ଦେଖିବେ ପ୍ରାୟ 300 ଫୁଟର ଗୋଟେ ଗୋଟେ କଟଆଉଟ୍ ଲାଗିଛି ଅମିତ ଶାହାଙ୍କର ସ୍ୱାଗତ କରିବା ପାଇଁ। ଯେମିତି ସାଉଥରେ ଫିଲ୍ମ ରିଲିଜ୍ ହେଲେ ଯେମିତି ହିରୋମାନଙ୍କର ଲାଗେ, ସେଇଭଳି କଟଆଉଟ୍ ଲାଗିଛି। ଏବଂ ସହରରେ ଆପଣ ପ୍ରବେଶ କରୁ କରୁ ପ୍ରତ୍ୟେକ ଯେ ଆପଣ ଦେଖିବେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ତା ସହିତ ରୋଡ଼ ସାଇଡ୍ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ରହିଛି, ସବୁଠି ଅମିତ ଶାହାଙ୍କର ଫଟୋ, ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଯେଉଁମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ବଡ଼ ଛବି ଏବଂ ସେଇମାନଙ୍କର ହେଉଛି ଫଟୋ ଲଗାଯାଇଛି। ଖାସ କରିକି ପୁରା ଭୁବନେଶ୍ୱରରୁ କଟକ ଯେଉଁଠି ବି ଆପଣ ଯିବେ, ବିଜେପିର ପତାକା, ଅମିତ ଶାହାଙ୍କ ଫଟୋ, ଦଳୀୟ ହେଉଛି ଚିହ୍ନ, ତା ସହିତ ତାଙ୍କୁ ସ୍ୱାଗତ କରିବାର ବଡ଼ ବଡ଼ ଫ୍ଲେକ୍ସ ବହୁତ ସାରା ଭୁବନେଶ୍ୱର ସାରା ଛାଉଣି ହେଇଯାଇଛି। ଯେମିତି ଲାଗୁଛି ଯେ ଏଠି ଗୋଟେ ବିଜେପିର ଗୋଟେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ବା ଶିବିର ଚାଲିଛି ଏବଂ ଏହି ଶିବିରକୁ ନିଜେ ପ୍ରଧାନମନ୍ତ୍ରୀ ହେଉଛି ଗୃହମନ୍ତ୍ରୀ ଆସୁଛନ୍ତି। ତେଣୁ ଗସ୍ତକୁ ଏତେ ଗୁରୁତ୍ୱ ଦିଆଯାଇଛି। ଆଜି ରାତି 10ଟାରୁ 10:30 ଭିତରେ ଆସିକି ପହଞ୍ଚିବେ ଭୁବନେଶ୍ୱରରେ। ସେଠାରୁ ସିଧାସଳଖ ମେଫେୟାର ହୋଟେଲ ଯିବେ, ରାତ୍ରି ବିଶ୍ରାମ ହେବ। ଆସନ୍ତାକାଲି ସକାଳୁ ସୋମବାର ଥିବାରୁ, ଶ୍ରାବଣ ସୋମବାର ଥିବାରୁ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ ଅମିତ ଶାହା। ଏହାପରେ ସିଧାସଳଖ କଟକ ଯିବେ ନେତାଜୀ ଭବନ, ସେଠାରେ ମାଲ୍ୟାର୍ପଣ କରିବେ। ତାପରେ ପୁଣି ସେଠି କାର୍ଯ୍ୟକ୍ରମ ରହିଛି ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ସାରିକି ପୁଣି ସେ ଫେରି ଆସିବେ ଭୁବନେଶ୍ୱର। ଏଠି ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ କର୍ମୀଙ୍କୁ ସେ ଉଦ୍ବୋଧନ ଦେବେ, ତା ସହିତ ମିଡ଼ିଆ ଇଣ୍ଟରାକ୍ସନ୍ କରିବେ ଏବଂ ଆଉ ଗୋଟିଏ ମିଟିଂ ରହିଛି ତାଙ୍କର, ଯେଉଁଟା 24 ପାଇଁ କେଉଁଭଳି ଭାବେ ରଣନୀତି ବା ତାଙ୍କ କାନରେ ମନ୍ତ୍ର ଦେବେ, ଏଇଭଳି ଭାବେ କାର୍ଯ୍ୟକ୍ରମ ରହିଛି। ଯଦିଓ ଆମେ କହିପାରିବା 2 ଦିନିଆ ନୁହେଁ, ଆମେ କହିପାରିବା ଗୋଟେ ପ୍ରକାର 24 ଘଣ୍ଟିଆ ହେଉଛି ଗସ୍ତଟି ରହିଛି, କାରଣ ଆଜି ରାତି 10 ଆସିବେ ଏବଂ ଆସନ୍ତାକାଲି ସନ୍ଧ୍ୟା 5ରେ ଚାଲିଯିବେ। ତେଣୁ ପୁରା ପ୍ୟାକ୍ ରହିଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଟକ ଭୁବନେଶ୍ୱର ପୋଲିସ ଖୁବ୍ ସଜାଗ ରହିଛି।
ରାଜେଶ, ଏ ତ କାର୍ଯ୍ୟକ୍ରମର କଥା ଆପଣ କହୁଛନ୍ତି, ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅନ୍ୟ କୋଉ କୋଉ ମନ୍ତ୍ରୀମାନେ ଆସନ୍ତାକାଲି ଉପସ୍ଥିତ ରହିବେ ଯେଉଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ?
24 platoon police force deployment, home minister ଆସୁଛନ୍ତି ବୋଲି। ଦେଖନ୍ତୁ, ସମସ୍ତ ଓଡ଼ିଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ବିଶ୍ୱେଶ୍ୱର ଟୁଡୁ, ଏଇ ସମସ୍ତେ ଏ ତିନି ରହିବେ। ତା ସହିତ ଆଉ କିଛି ଡେଲିଗେଟ୍ ଆସିପାରନ୍ତି, ଶୁଣାଯାଉଛି ଯେ ଆଉ କିଛି କ୍ୟାବିନେଟ୍ ମିନିଷ୍ଟର ଆସିପାରନ୍ତି, କିନ୍ତୁ ସେଡ୍ୟୁଲ୍ ବର୍ତ୍ତମାନ ସୁଦ୍ଧା ଫାଇନାଲାଇଜ୍ ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ସମସ୍ତ ଓଡ଼ିଆ ମନ୍ତ୍ରୀ ଆସୁଛନ୍ତି ଅମିତ ଶାହାଙ୍କ ସହିତ ଏବଂ ଏଠିକାର ଯେ ଲୋକାଲ ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ରହିବେ, ପୁରା ଗସ୍ତରେ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ଏହାପରେ ମଧ୍ୟ ଦଳୀୟ ମିଟିଂ କାର୍ଯ୍ୟାଳୟରେ କରାଯିବ।
ତେବେ ରାଜେଶ, ସୁରକ୍ଷା ବ୍ୟବସ୍ଥା ଟ୍ୱିନ୍ ସିଟିରେ ଯଦି ଦେଖିବା କେଉଁଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ଭୁବନେଶ୍ୱରରେ କେବଳ 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି। ଏୟାରପୋର୍ଟଠୁ ନେଇକି ମେଫେୟାର ହୋଟେଲ, ମେଫେୟାର ହୋଟେଲରୁ ନେଇକି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରରୁ ବିଜେପି ପାର୍ଟି ଅଫିସ, ଏହି ତିନୋଟି ପ୍ରମୁଖ ସ୍ଥାନ ରହିଛି, କାରଣ ଏଇଠିକି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ୟାକୁ ଛାଡ଼ିଦେଲେ କଟକରେ ସେପାରେଟ୍ ହେଉଛି ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଡିପ୍ଲୟମେଣ୍ଟ ରହିବେ ଯେପର୍ଯ୍ୟନ୍ତ ଗୃହମନ୍ତ୍ରୀ ଫେରି ଯାଇ ନାହାନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଆଣିବା ପାଇଁ ଆଜି ମଧ୍ୟ କାରକେଡ଼ିଂ ବ୍ୟବସ୍ଥା କରାଯାଇଥିଲା। କାରକେଡ଼ କେଉଁଭଳି ଭାବେ ବାହାରିବ, ମେଫେୟାରରେ ପହଞ୍ଚିବ, ଲିଙ୍ଗରାଜ ମନ୍ଦିର ଯିବ, ତାପରେ ବିଜେପି ପାର୍ଟି ଅଫିସ ଯିବ, କଟକ ନେତାଜୀ ମ୍ୟୁଜିୟମ, ମ୍ୟୁଜିୟମ ପରେ ପ୍ରଜାତନ୍ତ୍ର ଅଫିସ ଚାନ୍ଦିନୀ ଚୌକ ଯେଉଁଠି ଅଛି ସେଠିକି ଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଗସ୍ତ ଉପରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ରହିବେ।
ରାଜେଶ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଏହାକୁ ନେଇ ଦଳୀୟ କର୍ମୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ଦେଖାଦେଇଛି ଯେ ଆଉ ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, କଟକ ଆଉ ଭୁବନେଶ୍ୱର ବେଶୀ ଦୂରତା ମଧ୍ୟ ନୁହେଁ, ତେବେ ଏହା ଭିତରେ ଭିଡ଼ ମଧ୍ୟ ଅତ୍ୟଧିକ ମାତ୍ରାରେ ପରିଲକ୍ଷିତ ହୋଇପାରେ ଆସନ୍ତାକାଲି କଥା ଯଦି ଆମେ ଦେଖିବା, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତେବେ ଏଇ ଯେଉଁ ଭିଡ଼କୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ଯେଉଁ 50 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ସେଥିରେ ମଧ୍ୟ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଛି। ଖାସ କରିକି ଯେତେବେଳେ ଏନ୍ଏଚ୍ରେ ଯିବେ ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ଫେରିବେ, ସେତେବେଳେ ମଧ୍ୟ ଏନ୍ଏଚ୍ ଉପରେ ମଧ୍ୟ ଫୋର୍ସ ଡିପ୍ଲୟମେଣ୍ଟ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେଇ ଅନୁସାରେ କରାଯାଉଛି। ଯେତେବେଳେ ଗୃହମନ୍ତ୍ରୀ ଆସିବେ ପୁରା ରୋଡ଼କୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ, ଉଭୟ ରାସ୍ତାକୁ ବନ୍ଦ କରିଦିଆଯିବ। ଟ୍ରାଫିକ୍ ପାଇଲଟ ପ୍ରଥମେ ତାଙ୍କୁ ଏସ୍କର୍ଟ କରିକି ନେବ। ଏହାପରେ ଯେଉଁ ପ୍ରୋଟୋକଲ୍ ରହୁଛି, ଯେତେବେଳେ ହୋମ୍ ମିନିଷ୍ଟର ଆସନ୍ତି ତାଙ୍କର ବ୍ଲୁ ବୁକ୍ ଅନୁସାରେ ତାଙ୍କର ପ୍ରୋଟୋକଲ୍ ଫଲୋ କରାଯିବ। ତେଣୁ ସୁରକ୍ଷା ନେଇକି କୌଣସି ପ୍ରକାର ସେମିତି ସମଝୋତା କରାଯିବ ନାହିଁ କିମ୍ବା କମ୍ପ୍ରମାଇଜ୍ କରାଯିବ ନାହିଁ। ଓଲଟି ଯେ ଏସ୍ପିଜି ରହିଛନ୍ତି, କ୍ଷମା କରିବେ, ଅମିତ ଗୃହମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ Z+ category ରହିଛି ସେଥିପାଇଁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ବଳ ତରଫରୁ ଆସିକି ପହଞ୍ଚି ସାରିଛନ୍ତି ଟିମ୍। କେମିତି ଟିମ୍ ମୁଭ୍ କରିବ, କେଉଁ ଜାଗାକୁ ଯିବ, ଇଣ୍ଟେଲିଜେନ୍ସଠୁ ଆରମ୍ଭ କରିକି ଆମେ କହିପାରିବା ସର୍ଭେଲାନ୍ସକୁ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇଛି।
ରାଜେଶ, ଯଦି ଦେଖିବା ଯାହା ଆଶା କରାଯାଉଛି କି 2024 ପାଇଁ ଅମିତ ଶାହା ଯେତେବେଳେ ଆସୁଛନ୍ତି ତାଙ୍କୁ ତ ଚାଣକ୍ୟ ବୋଲି ମଧ୍ୟ କୁହାଯାଉଛି, ତେବେ ଏହା ଆଶା ରହୁଛି କି 2024 ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରିବେ ବୋଲିକି ଏ ଆଶା ରହିଛି। ତେବେ ଏହାକୁ ନେଇ ଦଳର ଯେଉଁ ଆଗଧାଡ଼ିର ନେତାକର୍ମୀ ରହିଛନ୍ତି ସେମାନେ କେତେ ଉତ୍ସାହିତ?
ଏକ୍ଜାକ୍ଟଲି। ଦେଖନ୍ତୁ, ଗୋଲକ ମହାପାତ୍ର ରାଜ୍ୟ ସମ୍ପାଦକ ବିଜେପିର ଆଜି ପ୍ରେସମିଟ୍ କରିକି ଆନୁଷ୍ଠାନିକ ଭାବେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ତାର ସେ ଉତ୍ତର ଦେଇଛନ୍ତି ଏବଂ ଉତ୍ତରରେ କହିଛନ୍ତି ଅମିତ ଶାହା ଗସ୍ତ କାଳରେ ଦଳୀୟ ନେତାଙ୍କ ସେ ବିଶେଷ କରି ଆଲୋଚନା କରିବେ, ଦଳ କିଭଳି ରାଜ୍ୟରେ ଆଗକୁ ବଢ଼ିବ। ଦେଖନ୍ତୁ, ଏବେ ତ 2000 14ରେ ଯେତିକି ଭୋଟ ପରସେଣ୍ଟେଜ ଥିଲା, 2019ରେ ତାର ଭୋଟ ପରସେଣ୍ଟେଜ ବଢ଼ିଛି, କିନ୍ତୁ ଦଳ ଏଠାରେ ଶାସନ କ୍ଷମତାକୁ ଆସିପାରିନାହିଁ। ତେଣୁ କେଉଁଭଳି ଭାବେ ଅଧିକରୁ ଅଧିକ ବର୍ତ୍ତମାନ ଯେଉଁ 22 ଜଣ ବିଧାୟକ ଅଛନ୍ତି ବିଜେପିର, 22ଟା କେମିତି 72 ହେଇପାରିବ ସେ ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ତା ସହିତ 24 ପାଇଁ ରାଜ୍ୟରେ କିଭଳି ବିଜେପି କ୍ଷମତା ଦଖଲ କରିବ ତା ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱ ସେମାନେ ଦେଇଛନ୍ତି। ସମସ୍ତ ଶ୍ରେୟ ସେ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟର ବୟ ହିସାବରେ ନେଇକି ହିଁ ସମସ୍ତଙ୍କୁ ସେ ହେଉଛି ମନ୍ତ୍ର ଦେବେ ଏବଂ କେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଜନତା କଲ୍ୟାଣକାରୀ ବା ଜନକଲ୍ୟାଣକାରୀ ଯୋଜନା ରହିଛି, ଓଡ଼ିଶା ପ୍ରତି କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଗୁରୁତ୍ୱ ଦେଉଛି ଏବଂ ବିଜେପି ଆସିଲେ ରାଜ୍ୟରେ କ'ଣ ବିକଶିତ କରିବ, ସେସବୁର ମନ୍ତ୍ର ମଧ୍ୟ ନିଶ୍ଚୟ କର୍ମୀମାନଙ୍କୁ ଦେବେ, ବରିଷ୍ଠମାନଙ୍କୁ ଦେବେ, ଯେଉଁମାନେ ଅଛନ୍ତି ରାଜ୍ୟ ବରିଷ୍ଠ ନେତା ବିଜେପିର ସେମାନଙ୍କୁ ଦେବେ ଏବଂ ସେ ଅନୁସାରେ ସେଇ ମେସେଜ ଡାଉନଷ୍ଟ୍ରିମ୍କୁ ମଧ୍ୟ ଡେଲିଭର କରାଯିବ।